Guys, welcome back to Exam YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ Odisha Staff Selection Commission Recruitment 2021ର combined graduate level examination ବିଷୟରେ କହିବି, ଯେଉଁଟାକି ଏହାର ପୂର୍ବ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ବାହାରି ସାରିଥିଲା, କିନ୍ତୁ ଯେଉଁଟାକି ଆମର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। କିନ୍ତୁ ଏବେ ଯେଉଁଟା ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏହାର ଫର୍ମ ଆପ୍ଲାଏ ପାଇଁ ଅଲରେଡ଼ି ଡେଟ୍ ମେନସନ୍ ହେଇକି ଅଲରେଡ଼ି ଫର୍ମ ଡେଟ୍ର ଆପ୍ଲାଏର ଦେଇଦେଇଛି ଆଉ ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି, ଯେଉଁଥିରେ କି ଏଲିଜିବିଲିଟି କ'ଣ ରହିଛି, କେତେ ସାରା ଭ୍ୟାକେନ୍ସି ରହିଛି, ତା ସହିତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିନେବା। ତ ଫାଷ୍ଟ ଦେଖନ୍ତୁ, ଏଥିରେ ଯେଉଁ ଅଛି ଆମର detail advertisement for combined recruitment graduate level examination 2021 for the recruitment in different Group B state cadre post as initial appointee in different offices under Government of Odisha. ତ ପୋଷ୍ଟ କୋଡ୍ CGL 199 ଅଛି। ତ ୟାର ଫର୍ମ ପକାଇବା ଆପ୍ଲାଏ ଡେଟ୍ ହେଉଛି 12 ତାରିଖରୁ। ତ 12 ତାରିଖ ମାର୍ଚ୍ଚ 12ରୁ ଷ୍ଟାର୍ଟ କରିକି ଏପ୍ରିଲ 11 ତାରିଖ ଯାଏ ଅଛି ଆମର, ଯେଉଁଥିରେ କି ଟୋଟାଲ୍ ଆମର ଭ୍ୟାକେନ୍ସି ଅଛି 233ଟା ଭ୍ୟାକେନ୍ସି ଅଛି। ଆଉ ଏର ଅନଲାଇନ୍ ପେମେଣ୍ଟ ଡେଟ୍ ବି ଆମର 12 ତାରିଖରୁ ଏପ୍ରିଲ 11 ଯାଏ। Submission of online application form ବି 12 ତାରିଖରୁ ଯେଉଁଟାକି 22 ଏପ୍ରିଲ ଯାଏ। ମିନ୍ସ ଆପଣ ରେଜିଷ୍ଟ୍ରେସନ୍ 11 ଏପ୍ରିଲ ଯାଏ କରିପାରିବେ, ତା ସହିତ କିନ୍ତୁ ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଆମର 22 ତାରିଖ। ମୋଡ଼ ଅଫ୍ ଆପ୍ଲାଏ ହେଲା ଓନ୍ଲି ଅନଲାଇନ୍ ମୋଡ଼ ଆଉ www.ossc.gov.in ସାଇଟ୍କୁ ଯାଇକି ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଯଦି ଆମେ ଦେଖିବା ଭ୍ୟାକେନ୍ସି ପୋଜିସନ୍, ଦେଖନ୍ତୁ, ପାଞ୍ଚଟା ଟାଇପ୍ର ପୋଷ୍ଟ ଅଛି। ଫାର୍ଷ୍ଟ ହେଲା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ଏଇଟା ଆମର post name of the office ହେଲା Registrar of Cooperative Societies, Odisha. Total ଆମର ଯଦି ପୋଷ୍ଟ ଦେଖିବା, 127ଟା ଭ୍ୟାକେନ୍ସି ଅଛି। ତ ବହୁତ ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଥିରେ କି ଏସ୍ସିରେ ଅଛି ଆମର 19ଟା ଭ୍ୟାକେନ୍ସି, 19ଟାରୁ ଓମେନ୍ ପାଇଁ ଛଅଟା, ଏସ୍ ଟି କାଟାଗୋରୀ 29ଟାରୁ ଓମେନ୍ ପାଇଁ 10ଟା, SCBC କାଟାଗୋରୀରେ 24ଟା ଟୋଟାଲ୍ ଅଛି, ତା ଭିତରୁ ଓମେନ୍ ହେଲା ଆଠଟା ପୋଷ୍ଟ, ୟୁଆର୍ କାଟାଗୋରୀ ପାଇଁ 55ରୁ ଓମେନ୍ କାଟାଗୋରୀ ପାଇଁ ହେଲା 18ଟା। ତ ଟୋଟାଲ୍ ଆମର 127ଟାରୁ ଓମେନ୍ କାଟାଗୋରୀ ପାଇଁ 42ଟା ଅଛି। ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଦେଖନ୍ତୁ ଟୋଟାଲ୍ ପାଞ୍ଚଟା, ଯେଉଁଥିରେ କି 127ରୁ ହିଁ ଯିବ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାଇଛି ଚାରିଟା, ଦେନ୍ ସ୍ପୋର୍ଟସ୍ ପର୍ସନ୍ ପାଇଁ ଅଛି ଗୋଟେ ଭ୍ୟାକେନ୍ସି। ଦେନ୍ ଯଦି ଦେଖିବା ସେକେଣ୍ଡ ପୋଷ୍ଟ ଆମର ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ଏଇଟା ଆମର ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଅଣ୍ଡରରେ ଯାଉଛି। ତ ଟୋଟାଲ୍ ଏହାର 71ଟା ପୋଷ୍ଟରୁ ଏସ୍ ସି ପାଇଁ ଚାରିଟା, ଏସ୍ ଟି ପାଇଁ ଛଅଟା, SCBC ପାଇଁ 17, ୟୁଆର୍ ପାଇଁ 44। ତ ଟୋଟାଲ୍ 71ଟା ପୋଷ୍ଟ ଅଛି। ଆଉ ଆମର ଏଥିରେ PWD ପାଇଁ ଦୁଇଟା ଅଛି, ପାଞ୍ଚଟା ଅଛି ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ଅଛି ଦୁଇଟା ପୋଷ୍ଟ। ତାପରେ ଥାର୍ଡ଼ ନମ୍ବର ପୋଷ୍ଟ ହେଲା ଅଡ଼ିଟର, ଯେଉଁଟାକି ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ଅଣ୍ଡରରେ ଯାଉଛି। ଏଥିରେ ଟିକେ କମ୍ ପୋଷ୍ଟ ଅଛି, ଯେଉଁଟାକି ଛଅଟା ପୋଷ୍ଟ ଟୋଟାଲ୍, ଯେଉଁଥିରେ କି ଏସ୍ ସି କାଟାଗୋରୀ ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ, ଦେନ୍ SCBC category ପାଇଁ ଗୋଟେ, ଦେନ୍ ଆମର ୟୁଆର୍ କାଟାଗୋରୀ ପାଇଁ ତିନିଟା। ଆଉ ex serviceman, PWD and sports person ପାଇଁ ନିଲ୍ ଅଛି ଆମ ଏଥିରେ ଭ୍ୟାକେନ୍ସି। ଦେନ୍ ଯଦି ଦେଖିବା ଅଡ଼ିଟର ପୋଷ୍ଟ, ଯେଉଁଥିରେ କି ଆମର ପୁଣି ଯାଉଛି ନେକ୍ସଟ ଆମର Department Revenue, Divisional Commissioner ST, ବ୍ରହ୍ମପୁରରେ। ଏଥିରେ ଆମର ଓନ୍ଲି ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଓନ୍ଲି ୟୁଆର୍ କାଟାଗୋରୀ ହିଁ ଯାଉଛି। Then Inspector of Textiles, Directorate of ଟେକ୍ସଟାଇଲ୍ସରେ ଯାଉଛି। ଏଥିରେ ଟୋଟାଲ୍ 28ଟା ପୋଷ୍ଟରୁ ପାଞ୍ଚଟା ରହିଛି ଏସ୍ ସି, ତିନିଟା ରହିଛି ଏସ୍ ଟି, ଦେନ୍ SCBC ପାଇଁ ତିନିଟା, 17ଟା ରହିଛି ୟୁଆର୍ କାଟାଗୋରୀ। ଦେନ୍ ଏଥିରେ ଆମର ଦୁଇଟା ରହିଛି ଆମର ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ଗୋଟେ ସ୍ପୋର୍ଟସ୍ ପର୍ସନ୍ ଆଉ ଗୋଟେ ରହିଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଛି ଗୋଟିଏ ହିଁ ପୋଷ୍ଟ। ଦେନ୍ ଟୋଟାଲ୍ ଯଦି ଆମେ ଦେଖିବା ଭ୍ୟାକେନ୍ସି, 233ରୁ ଆମର 29ଟା ଏସ୍ ସି, ଯେଉଁଥିରେ କି ଓମେନ୍ ନଅଟା, ଏସ୍ ଟି କାଟାଗୋରୀ 39ରୁ ଓମେନ୍ 13ଟା, SCBC category 45ରୁ ଓମେନ୍ 17ଟା, ୟୁଆର୍ କାଟାଗୋରୀ 120ରୁ ଓମେନ୍ ହେଲା 41ଟା। ତ ଟୋଟାଲ୍ 233ରୁ ଓମେନ୍ ହେଲା 80ଟା ପୋଷ୍ଟ। ଆଉ PWD ବା ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 12ଟାରୁ ଓମେନ୍ସ ଚାରିଟା, ଏକ୍ସ ସର୍ଭିସମ୍ୟାନ୍ ପାଇଁ 11ଟା ଅଛି ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଚାରିଟା ଅଛି ଭ୍ୟାକେନ୍ସି। ତ ଏଇ ଥିଲା vacancy position in the combined recruitment examination ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର। ନେକ୍ସଟ ଦେଖିବା ଆମେ ରେମୁନେରେସନ୍। ଯେହେତୁ ଏଇଟା ଯେଉଁଟାକି ଆମର ପେ ସ୍କେଲ୍ ରହିଛି, ଗ୍ରୁପ୍ ବି ଅଣ୍ଡରରେ ଯାଉଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ବା ଇନିସିଆଲ୍ ଆପଏଣ୍ଟ ଭାବରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଷ୍ଟାର୍ଟିଂ ପେମେଣ୍ଟ ରହିବ 25,300 ପ୍ରଥମ ବର୍ଷ ପାଇଁ। ତାପରେ ଆପଣଙ୍କର ଯେଉଁ ଆମର ଇନକ୍ରିମେଣ୍ଟ ହିସାବରେ ବଢ଼ି ବଢ଼ି ଚାଲିବ। ତ ନେକ୍ସଟ ଆସିଲା ଏଇଟା ଯେଉଁ ବଢ଼ି ବଢ଼ି ଚାଲିବ ସାଲାରୀ 6 ଇୟର୍ସ ଯାଏ। 6 ଇୟର୍ସ ପରେ ଆପଣଙ୍କର ଫୁଲ୍ ପେମେଣ୍ଟ ଯେଉଁ ବେସିକ୍ ପେ ଅଛି ଆପଣଙ୍କର 35,400, 35,400ରୁ ଷ୍ଟାର୍ଟ କରିକି ତ ନେକ୍ସଟ ଆପଣଙ୍କ ବେସିକ୍ ପେ ସହିତ ଅଦର ଆଲାଉନ୍ସ ସହିତ ବି ମିଳିବ ଆପଣଙ୍କର ପେମେଣ୍ଟ ବା ରେମୁନେରେସନ୍। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ଆମେ ଦେଖିବା ଏଜ୍। ଆମର ଯେଉଁ ରିସେଣ୍ଟଲି ଆମର ବଢ଼ିଯାଇଛି ଏଜ୍ ଲିମିଟ୍ ବା ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ଯେଉଁଟାକି 38 ବର୍ଷ ହେଇଯାଇଛି। ତ ବହୁତ ବେନିଫିଟ୍ ହେବ ବହୁତ ପିଲାଙ୍କୁ। 21ରୁ 38 ବର୍ଷର ଯଦି ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କାଲକୁଲେଟ୍ କରିବେ ଆପଣ 1 ଜାନୁଆରୀ 2021କୁ। ଏଇଟା ଏବେ ବାହାରିଲା, କିନ୍ତୁ ଯେହେତୁ ଏଇଟା 2021ର ଆମର ଯେଉଁଟାକି ରିକ୍ରୁଟମେଣ୍ଟ, ତେଣୁ 2021ର ହିଁ ଡେଟ୍ ସେ ଆମର ମେନସନ୍ କରିଛି। ନେକ୍ସଟ ଆମର SCBC, SC, ST and all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ଅଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ତ ଏଇଟା ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯଦି ଜେନେରାଲ୍ କାଟାଗୋରୀ ଯାଉଛନ୍ତି, ତାହେଲେ ଆପଣଙ୍କର 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ଭିତରେ ପଡ଼ୁଥିବା ନିହାତି ଦରକାର। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ବ୍ୟାଚଲର ଡିଗ୍ରୀ ପାସ୍ ଆଉଟ୍ ହେଇଥିବା ଦରକାର ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟି ଦ୍ୱାରା। ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର।
ଓଡ଼ିଆ ନିଜେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ବି ଦରକାର। ଆଉ be of good moral character and conduct and with mental conditioner ବି ହେଇଥିବା ଦରକାର। ଦେନ୍ ଆସିଲା, ଯଦି ଆପଣ ମ୍ୟାରିଡ୍ ପର୍ସନ୍, ଦେନ୍ ଆପଣଙ୍କର ଯେଉଁଟାକି spouse living, more than one spouse living ନଥିବା ଦରକାର। ଆଉ ଆପଣ ଯଦି ଓଡ଼ିଆ ଆଜ୍ ଏ ସବଜେକ୍ଟ ନଥିଲା କୋର୍ସ ପିରିୟଡ଼ରେ, ତାହେଲେ ଓଡ଼ିଆ as a passed middle school certificate ଯେଉଁ ଅଛି, ତା ଯେ ମିଡ଼ିଲ୍ ସ୍କୁଲ୍ ସାର୍ଟିଫିକେଟ୍ରେ ଆପଣଙ୍କର ପାସ୍ ହେଇଥିବା ଦରକାର ବା ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଥିବା ଦରକାର। ତ ଏକ୍ଜାମିନେସନ୍ ଫି ଆପଣଙ୍କୁ ପଡ଼ିବ ₹200 ଫର୍ମ ପକାଇବା ପାଇଁ, only for general candidates. SC, ST, PWD ଯେଉଁଟାକି ଆମର ନନ୍ ରିପୋର୍ଟ, ତାଙ୍କୁ ଏକ୍ଜାମିନେସନ୍ ଫି କିଛି ବି ପଡ଼ିବନି। ସେମାନେ exempted of fees, SC, ST and PWD candidate ମାନେ। କିନ୍ତୁ all women, SEBC and UR କାଟାଗୋରୀର ପିଲାମାନଙ୍କ ପାଇଁ 200 ଲେଖା ପଡ଼ିବ ଆମର ଯେଉଁଟାକି ଏକ୍ଜାମିନେସନ୍ ଫି। ତ ଦେଖନ୍ତୁ, ଇଏ ଥିଲା ଆମର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ବା ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ପୋଷ୍ଟିଂ ବା ଭ୍ୟାକେନ୍ସି ବାହାରିଛି, ତାର ଡିଟେଲ୍ଡ ଯେଉଁଟାକି ଆମର eligibility criteria, age and educational qualification, ପୁରା ଭ୍ୟାକେନ୍ସି ଡିଟେଲ୍ସ, କେତେ ଭ୍ୟାକେନ୍ସି ଅଛି ସେ ବିଷୟରେ ମୁଁ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିଦେବି ସିଲାବସ୍, ଏକ୍ଜାମିନେସନ୍ ପ୍ୟାଟର୍ନ, କେମିତି ୟାକୁ ଆପ୍ଲାଏ କରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.